ହାଏ ସାଙ୍ଗମାନେ, ବହୁତ ଦିନ ପରେ ଗୋଟେ ସୁନ୍ଦର ବ୍ଲଗ୍କୁ ଆପଣମାନଙ୍କୁ ମୋ ତରଫରୁ ସ୍ୱାଗତ। ତ ଆଜି ମୁଁ ବନେଇବି ଆଲୋଭେରା ସାବୁନ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚାଲନ୍ତୁ, ମୁଁ କେମିତି କ'ଣ ବନଉଛି ଦେଖିବା। ତ ଏଇଠି ମୁଁ ନେଇଛି କିଛି ଭିଟାମିନ୍ ଇ ଟ୍ୟାବଲେଟ୍। ତ ସବୁଟା ପକେଇବିନି, ମୁଁ ଦୁଇଟା ହିଁ ଟ୍ୟାବଲେଟ୍ ପକେଇମି। ତାପରେ ମୁଁ ଏଠି ନେଇଛି କିଛି ଆଲୋଭେରା। ତ ଏଇଠି ମୁଁ କିଛି ନେଇଛି ଅରେଞ୍ଜର ଚୋପା ନେଇଛି। ତା ସହିତ ଏଇଟା ମୁଁ ଅନଲାଇନ୍ରୁ ମଗେଇଥିଲି। ତ ଏଇଟା ମୋତେ ଯେତିକି ବନେଇବାର ଅଛି, ତ ସେଇ ହିସାବରେ ମୁଁ ନେଇଛି। ତ ମୁଁ ଏଇଠି ନେଇଛି କିଛି ନିମ ପତ୍ର। ଦେଖନ୍ତୁ, ତ ଏଇଠି ମୁଁ ନିମ ପତ୍ର, ତ ପତ୍ରକୁ ଅଲଗା ରଖିଦେଉଛି, ତ ତା ଡେମ୍ଫକୁ ପକାଇ ଦେଉଛି। ତ ଦେଖନ୍ତୁ, ସବୁ ଯାକ ଆମେ ବାହାର କରିଦେବା ଭଲସେ। ତ ଦେଖନ୍ତୁ, ଏଇଠି ମୁଁ ପତ୍ରକୁ ଭଲସେ ବାହାର କରିଦେଇଛି। ଏବେ ଆମେ ଆଲୋଭେରାକୁ କାଟିକି ତ ଆଲୋଭେରାକୁ ହିଁ ବାହାର କରିଦେବା। ତ ଦେଖନ୍ତୁ, ମୁଁ ଏଇଠି ଆଲୋଭେରା ବାହାର କରିସାରିଛି। ଯେଉଁ ଅରେଞ୍ଜ ଚୋପା ରଖିଥିଲେ, ତାକୁ ଆମେ କାଟିକି ପୁରା ଛୋଟ ଛୋଟ ପିସ୍ ବନେଇଦେବା। ତ ଦେଖନ୍ତୁ, ଯେତିକି ମୋତେ ସାବୁନ ବନେଇବାରେ ଥିଲା, ତ ତାକୁ ମୁଁ କାଟିକି ଏବେ ପୁରା ଛୋଟ ଛୋଟ ପିସ୍ ବନେଇଦେବି। ତ ବଡ଼ ବଡ଼ ରହିଲେ ନା ମେଲ୍ଟଟା ଜଲ୍ଦି ହିଁ ହେବନି। ଆପଣମାନେ ଯେତେ ଛୋଟ ଛୋଟ ପିସ୍ ବନେଇବେ, ତ ମେଲ୍ଟଟା ସେତେ ଜଲ୍ଦି ହେଇଯିବ। ତ ମୁଁ ଏଇଠି ପୁରା ଛୋଟ ଛୋଟ ପିସ୍ ବନେଇ ଦେଇ ସାରିଲିଣି ସବୁ ଯାକ। ତ ଏବେ ମୁଁ କ'ଣ କରିବି ନା, ଯେଉଁ ନିମ ପତ୍ରକୁ ରଖିଥିଲେ, ତାକୁ ଆମେ ଭଲ ଭାବେ ଗ୍ରାଇଣ୍ଡିଙ୍ଗ କରିଦେବା। ତ ଦେଖନ୍ତୁ, ତାକୁ ଆମେ ଏବେ ଗ୍ରାଇଣ୍ଡିଙ୍ଗ କରିବା। ତ ବେଶୀ ପାଣି ଦେବେନି, ନହେଲେ ପାଣିଚିଆ ହେଇଯିବ। ଯେତିକି ହିଁ ଆବଶ୍ୟକତା, ତ ସେତିକି ହିଁ ଦେଇକି ଗ୍ରାଇଣ୍ଡିଙ୍ଗ କରିବେ। ତ ଏଠି ମୁଁ ଗ୍ରାଇଣ୍ଡିଙ୍ଗ କରିସାରିଲିଣି। କିଛି ଛଙ୍କା ମାଧ୍ୟମରେ ତାକୁ ଭଲ ଭାବେ ଆମେ ଛାଙ୍କିଦେବା, ତା ରସକୁ ଆମେ ବାହାର କରିଦେବା। ତ ଦେଖନ୍ତୁ, ତ ଏଇଠି ମୁଁ ଭଲ ଭାବେ ରସକୁ ବାହାର କରିଦେଇଛି। ବାହାର କରିସାରିଲା ପରେ ଚାଲନ୍ତୁ ଆମେ ମେଲ୍ଟ କରିବା ସାବୁନକୁ। ଏଠି ମୁଁ କଢ଼େଇରେ କିଛି ପାଣି ନେଇଛି। ତ ପାଣି କିଛି ଗରମ ହେଇସାରିଲା ପରେ ଆମେ ତା ଭିତରେ ଗୋଟେ ତାଟିଆ ରଖିବା। ତ ଦେଖନ୍ତୁ, 10 ମିନିଟ୍ ପରେ ଆମେ ସେଥିରେ ଯେଉଁ ସାବୁନକୁ କାଟିକି ଛୋଟ ଛୋଟ ପିସ୍ ବନେଇଥିଲେ, ତା ଦେହରେ ଆମେ ପକାଇକି ତାକୁ ମେଲ୍ଟ ବନେଇବା। ତ ଦେଖନ୍ତୁ, ପାଣିଟା ଯେତେ ଜଲ୍ଦି ଗରମ ହେବ, ତ ଏଇଟା ସେତେ ଜଲ୍ଦି ମେଲ୍ଟ ହେଇଯିବ। ତ ଦେଖନ୍ତୁ, ଏଇଠି ଭଲ ଭାବେ ମେଲ୍ଟ ହେଇଗଲାଣି। ତ ମେଲ୍ଟ ହେଇସାରିଲା ପରେ ଆମେ ଯେଉଁ ପେଷ୍ଟ ବନେଇଥିଲେ, ତା ଦେହରେ ପକାଇବା। ପକାଇ ସାରିଲା ପରେ ଆମେ କିଛି ସମୟ ପାଇଁ ଗୋଳେଇ ଦେବା। ତ ଦେଖନ୍ତୁ, ଏବେ ଗୋଳେଇକି ଆମେ କିଛି ସମୟ ତାକୁ ଛାଡ଼ିଦେବା। କିଛି ସମୟ ଗଲା ପରେ ମୁଁ ଏବେ ପକାଇବି ଭିଟାମିନ୍ ଇ ଟ୍ୟାବଲେଟ୍ 2ଟା। ତ ଦେଖନ୍ତୁ, ଆକୁ ପକାଇକି ଆମେ କିଛି ସମୟ ପାଇଁ ଗୋଳେଇ ଦେବା। ତ ଦେଖନ୍ତୁ, ଏଇଠି ମୁଁ କିଛି ସମୟ ପାଇଁ ଗୋଳେଇ ଦେଲି। ତ ଏବେ ଆମେ ତାକୁ ଓହ୍ଲେଇ ଦେବା। ଓହ୍ଲେଇ ଦେଇକି 2ଟା ତାଟିଆରେ ମୁଁ ରଖିନେଇଛି, ଯେମିତି ସାବୁନ ସେପ୍ର ବନେଇଯିବ। ତ ଆମେ ତାକୁ ଅଧଘଣ୍ଟେ ଛାଡ଼ିଦେବା। ଅଧଘଣ୍ଟେ ପରେ ଦେଖନ୍ତୁ, ଏଇଠି ପୁରା ମୋର ସାବୁନ ସେପ୍ ହେଇକି ବନିଯାଇଛି। ଏବେ ମୁଁ ହାତରେ ଲଗେଇକି ଦେଖାଉଛି ଆପଣମାନଙ୍କୁ, କେତେ ବଢ଼ିଆ ସେ ମୋର ସାବୁନ ବନିଯାଇଛି। ତ ଦେଖନ୍ତୁ, କେତେ ବଢ଼ିଆ ସେ ମୋର ସାବୁନ ବନିଯାଇଛି। ଆପଣମାନେ ନିହାତି ଟ୍ରାଏ କରିକି ଦେଖନ୍ତୁ, ସ୍କିନ୍ ପାଇଁ ବହୁତ ହି ଭଲ। ତ ଦେଖନ୍ତୁ, ମୋର ପୁରା ସାବୁନ ଏଇଠି ପୁରା ପରଫେକ୍ଟ ସାବୁନ ବନିଯାଇଛି। ଏମିତି ସୁନ୍ଦର ସୁନ୍ଦର ଭିଡ଼ିଓ ଦେଖନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରିବା ପାଇଁ ଜମାରୁ ଭୁଲନ୍ତୁନି। ମୁଁ ରହିଲି, ପୁଣି ଦେଖା ହେବା ଆଉ ଗୋଟେ ଭିଡ଼ିଓରେ।